ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରି ବିଜେଡିର ପ୍ରତିବାଦ। ଆଜିଠାରୁ ପର୍ଯ୍ୟାୟକ୍ରମେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିବ ଯୁବ ବିଜେଡି। ସମ୍ବଲପୁରରୁ ଆରମ୍ଭ ହୋଇଛି ବିଜେଡିର ଏହି ପ୍ରତିବାଦ। ପର୍ଯ୍ୟାୟକ୍ରମେ ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଦେବଗଡ଼ ଆଦି ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରତିବାଦ କରାଯିବ। ଆଜି ସମ୍ବଲପୁରରେ ଦିନ 10ଟା ବେଳେ ଯୁବ ବିଜେଡି କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଘୋଷଣା ମୁତାବକ ବିଜେଡିର ପ୍ରତିବାଦ ଆଜିଠାରୁ ଆରମ୍ଭ ହେବ ଏବଂ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯୁବ ବିଜେଡି ତରଫରୁ ଆହ୍ୱାନ ଦିଆଯାଇଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବା ଯୁବ ବିଜେଡି ସଭାପତି ସଞ୍ଜୟ ଦାସବର୍ମା ସ୍ପଷ୍ଟ କରିଥିଲେ। ସେ ଅନୁସାରେ ଯୁବ ବିଜେଡିର କର୍ମୀମାନେ ଆଜିଠାରୁ ପର୍ଯ୍ୟାୟକ୍ରମେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଆଜି ସମ୍ବଲପୁରରେ ପ୍ରାଥମିକ ପର୍ଯ୍ୟାୟରେ ରହିଛି କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ଦଳ ଏବଂ ଦିନ 10ଟା ବେଳେ ରହିଛି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 10ଟା ବେଳେ ରହିଛି କାର୍ଯ୍ୟକ୍ରମ, କେତେ ଯୁବ ବିଜେଡି କର୍ମୀ ଏଥିରେ ଯୋଗ ଦେବେ? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ତିଆରି କରୁଛି, କିନ୍ତୁ ଓଡ଼ିଶାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ କ'ଣ ସୁଫଳ ମିଳିବ? ଏମିତି ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସବୁଆଡ଼େ।
ଦେଖନ୍ତୁ, ପ୍ରଥମେ ସଂଗ୍ରାମ ଗୋଟେ ଜିନିଷ କହିବା ଯେ ଆଜି ଦୁଇ ଜଣ ହୀରାକୁଦ ନଦୀବନ୍ଧ ଯନ୍ତ୍ରୀ ଛତିଶଗଡ଼ ଯିବାର ଥିଲା। ଛତିଶଗଡ଼ ପ୍ରକଳ୍ପର ବିଭିନ୍ନ ପର୍ଯ୍ୟାୟ ରିପୋର୍ଟ ସଂଗ୍ରହ କରିବା କଥା, ତାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା କଥା। କିନ୍ତୁ ଗତକାଲି କାରଣ ଅସ୍ପଷ୍ଟ, ବର୍ତ୍ତମାନ ତ କାରଣ ଜଣା ପଡିନାହିଁ, କିନ୍ତୁ ଅଚାନକ ଭାବରେ ଗସ୍ତ ସ୍ଥଗିତ କରାଗଲା। ଆଉ ଯୋଉ ଆନ୍ଦୋଳନ କଥା କୁହାଯାଉଛି, ଯାହା ଆମେ ବିଜେଡି ନେତାଙ୍କ ସହିତ ଆଲୋଚନା କରିଛୁ, 5ରୁ 6 ହଜାର ଯୁବ ବିଜେଡି କର୍ମୀ ଏଠି ଯୋଗଦାନ କରିବେ ବୋଲି କୁହାଯାଉଛି। ଯାହା ସୂଚନା ରହିଛି, ବିଜେଡି ମହଲରୁ ନିଜେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏଠି ରହିବେ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରହିବେ, ହେଭି ୱେଟ୍ ନେତା ରହି ଆଜି ବିକ୍ଷୋଭ କରିବେ। କିନ୍ତୁ ଏଇ ଯୋଉ ବିକ୍ଷୋଭକୁ ବର୍ତ୍ତମାନ ଗୋଟେ ବଡ ସମାଲୋଚନା ମଧ୍ୟ ବିରୋଧୀ କରୁଛନ୍ତି ଯେ ରାଜ୍ୟ ସରକାରଙ୍କ ଜିଲ୍ଲାପାଳଙ୍କ ଅଫିସ, ରାଜ୍ୟ ସରକାରଙ୍କ ଅଫିସ, ରାଜ୍ୟ ସରକାରଙ୍କ ନେତାମାନେ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯେହେତୁ କେନ୍ଦ୍ର ବିରୋଧରେ ମାନେ ଆନ୍ଦୋଳନ କରିବା କଥା, ଯୋଉ ଜାଗାରେ ଆନ୍ଦୋଳନ ଦେଖେଇବା କଥା, ଯୋଉ ଜାଗାରେ ଦମ ଦେଖାଯିବା କଥା, ସେ ଜାଗାରେ ଦମ ଦେଖାଯାଉନାହିଁ। ବହୁତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛି, ଆମେ ବି ଆଣିଛୁ ସାମ୍ନାକୁ। ଯେତେବେଳେ ସାଂସଦ ମାନେ ବିରୋଧ କରୁଛନ୍ତି ୟା ଉପରେ ଗାନ୍ଧୀ ମୂର୍ତ୍ତି ତଳେ, ସେତେବେଳେ ଅଧିକ ସାଂସଦ ନଥିବା ଦୃଶ୍ୟ ଦେଖାଯାଇଥିଲା।
ବିଷ୍ଣୁ, ଗୋଟେ କଥା କୁହନ୍ତୁ ଯେ ସାଧାରଣରେ ଏମିତି ଏକ ଚର୍ଚ୍ଚା ହେଉଛି କି ଯେ ଓଡ଼ିଶାବାସୀ 20 ଜଣ ସାଂସଦଙ୍କୁ ଲୋକସଭାକୁ ପଠାଇଛନ୍ତି ବିଜେଡିର ଏବଂ ତା ସହିତ ସିଂହଭାଗ ସାଂସଦ ରାଜ୍ୟସଭାରେ ମଧ୍ୟ ବିଜେଡି ଦଳ ତରଫରୁ ଅଛନ୍ତି, ତ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବା କଥା ଯେ ପ୍ରକୃତରେ ଓଡ଼ିଶାର ଯଦି ସ୍ୱାର୍ଥକୁ ଅବହେଳା କରାଯାଉଛି କେଉଁଠି ନା କେଉଁଠି, ଛତିଶଗଡ଼ ସରକାରଙ୍କ ସହିତ କଥା ହେବା କଥା। ମୁଖ୍ୟମନ୍ତ୍ରୀ ଦ୍ୱିପାକ୍ଷିକ ସମ୍ପର୍କ ହେଉଛି, ଅନ୍ତରାଜ୍ୟ ସମ୍ପର୍କ, ରମଣ ସିଂଙ୍କ ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହେବା କଥା, କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବାର କୌଣସି ଯଥାର୍ଥତା ନାହିଁ, ଏମିତି କିଛି ଚର୍ଚ୍ଚା ସାଧାରଣରେ ହେଉଛି କି?
ନିହାତି ସଂଗ୍ରାମ, ଆପଣ ଯାହା କଥା କହୁଛନ୍ତି ତାହା ସାଧାରଣ ନିହାତି ଆଲୋଚନା ହଉଛି। ଯେହେତୁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଯୋଉ ମହାନଦୀ ପ୍ରସଙ୍ଗ ଅଛି, ଏ ମହାନଦୀ ପ୍ରସଙ୍ଗକୁ ନେଇ ବହୁତ ଲୋକ ସଚେତନ ସମ୍ବଲପୁରରେ ଅଛନ୍ତି। ଯେହେତୁ ଲାଇଫ ଲାଇନ ହଉଛି ସମ୍ବଲପୁର ମହାନଦୀ କହିଲେ ଚଳେ, ସାଧାରଣ ନିହାତି ଚର୍ଚ୍ଚା ହଉଛି। ଯେହେତୁ ଯୋଉ ଜାଗାରେ ରାଜ୍ୟ ସରକାର ପଦକ୍ଷେପ ନେବା କଥା, ସେ ଯେତେବେଳେ ନେବା କଥା ନଉନାହାନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କଲେ ତାର କୌଣସି ଫଳ ମିଳିବନି, ଏ ଗୋଟେ ସ୍ପଷ୍ଟ ଆଲୋଚନା।
ବିଷ୍ଣୁ, ଆଉ ଗୋଟେ କଥା କୁହନ୍ତୁ, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, 5-6 ହଜାର ଯୁବ ବିଜେଡି କର୍ମୀ ଆସିବେ ଅଫିସ ଘେରାଉ କରିବା ପାଇଁ, ଆପଣ ଯେଉଁ ସୂଚନା ଦେଉଛନ୍ତି, କିଏ ସବୁ ନେତୃତ୍ୱ ନେଉଛନ୍ତି ଏହାର?
ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି ଏଠି, ତାପରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ସ୍ଥାନୀୟ ଦୁଇ ବିଧାୟକ, ତିନି ବିଧାୟକ ଅଛନ୍ତି। ତ ଆମେ ନିହାତି କହିବା, ଯେହେତୁ ଯୁବ ବିଜେଡି ଏଠି ଆନ୍ଦୋଳନ କରିବ, ଯଦି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ରହିବେ ତାହେଲେ ସେ ହିଁ ନେତୃତ୍ୱ ନେବେ, ଯେହେତୁ ରାଜ୍ୟ ସଭାପତି ସେ ଅଛନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ ସଂଗ୍ରାମ, ଯେ ଯୋଉ ଜାଗାରେ ରାଜ୍ୟ ସରକାର କରିବା କଥା କରୁନାହାନ୍ତି, ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ବିଳମ୍ବରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଯେହେତୁ ୟାକୁ ନେଇ ଗଣମାଧ୍ୟମ ବହୁତ ଆଗରୁ ଚର୍ଚ୍ଚା କରିସାରିଲାଣି, ଯଦି ଆପଣ ଦେଖିବେ ବିଭିନ୍ନ ମାଧ୍ୟମରେ, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନଥିଲା। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଆଇଲା, ଯେତେବେଳେ ମହାନ ୟାକୁ ଡ୍ୟାମ ପ୍ରତି ବିପଦ ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀଙ୍କ ସୂଚନା ଅନୁସାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି ସମ୍ବଲପୁରରେ, ତା ସହିତ ସାଂସଦ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି, 3 ଜଣ ବିଧାୟକ ଅଛନ୍ତି ସମ୍ବଲପୁରରେ। ସେମାନଙ୍କ ନେତୃତ୍ୱରେ ଆଜି 5ରୁ 6 ହଜାର ପର୍ଯ୍ୟନ୍ତ ଯୁବ ବିଜେଡି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। କିନ୍ତୁ ଜନସାଧାରଣରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଛତିଶଗଡ଼ ସରକାରଙ୍କର ବିରୋଧରେ ଯଦି ଏ କାର୍ଯ୍ୟକ୍ରମ ବା ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରାଯାଉଛି ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ, ଯାହାଫଳରେ ଓଡ଼ିଶାର ମହାନଦୀକୁ ଅଧିକ ଜଳ ଆସିପାରିବ ନାହିଁ ଯେଉଁ ଆଶଙ୍କା, ତ ସେ ଆଶଙ୍କା ପାଇଁ ବା ଛତିଶଗଡ଼ ସରକାରଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କାହିଁକି, ଏମିତି ଏକ ପ୍ରଶ୍ନବାଚୀ ଜନସାଧାରଣଙ୍କ ମନରେ ମଧ୍ୟ ଉଙ୍କି ମାରୁଛି।